ହ୍ୟାଲୋ ଫ୍ରେଣ୍ଡ, ସମସ୍ତଙ୍କୁ ଗୁଡ୍ ମର୍ଣ୍ଣିଂ। ମୁଇଁ ଆରତି, ଆମର ୟୁଟ୍ୟୁବ୍ ଚ୍ୟାନେଲ୍ କଳାହାଣ୍ଡି ବକି ଆଜି ବ୍ଲଗ୍‌କେ ସବୁ ଭିଉଅର୍ ସବସ୍କ୍ରାଇବ୍ ମାନଙ୍କୁ ବହୁତ ସାରା ସ୍ୱାଗତ କରୁଛେଁ। ଏଇଟା ଦେଖୁନ୍, ଆମେ ଏଇଟା କାଣା କରୁଛୁ। ଆଜି ହଉଛେ ସୋମବାର, ବାକି ଏଇଟା ମୁଇଁ ସୋମବାର ରବିବାର ଦିନର 3:30, ହଁ, 3 ବଜାର ଭିଡ଼ିଓ ଏଇଟା ଷ୍ଟାର୍ଟ କରାହେଇଛେ। ବାକି ମୁଇଁ ଆଜି ଭଏସ୍ ଓଭର୍ ଦଉଛେ। ଆମର୍ ଇନ ଭଏସ୍ ଓଭର୍ ଯେତେବେଲେ ଦିଆ ହୁଏନି, ଗୋଟେ ଦିନ ଯେ ଯେଡ଼େଟା ବି ଅପଲୋଡ଼ କରବି ନେଇକେ 2 ଘଣ୍ଟାରୁ ପୁରା ଅଧିକା ଲାଗ୍ସି। ବହୁତ ଭଲସେ ଟାୱାର୍ ନେଇ ଆସେ। ଏଇଟା ଉପରଟା ମାନେ ମୁଇଁ ପହଞ୍ଚି ନି ପାରେ, ମଇଲା ହେଇଥିଲା ବହୁତ ଦିନ ହେଲା ଯେ ଆଜ୍ଞା ଏଇଟା ସବୁ ସଫା କରୁଛନ୍, ଯାହା ଯାହା ଥିଲା ସବୁ କେଚରେଇ କରି। ଆର୍ ମୁଇଁ ନିକେ ଗ୍ୟାଙ୍ଗଟକ୍ରୁ ଫିର୍ଲା ପରେ ଶାଢ଼ୀ କପଡ଼ା ତା କବୋର୍ଡ଼ରେ କେନ୍ତା କରି ରଖିଦେଇଥିଲି, ସାଇଜ୍ ବି ନି କରିଥି। ସେଟା ସବୁ ବାହାର କରି କରି ସବୁ ସାଇଜ୍ ପତର କରୁଛେଁ। ହେନ୍ତା ନାଇଁ ସେ ଗୋଟେ ଗୋଟେ କାମ୍ ଦେଖୁଥିବେ ଦେଖୁଥିବେ କରବାର୍କେ ଇଚ୍ଛା ନାଇଁ, ଯେତେବେଲେ କରବେ କରବାର୍ ମୁଡ଼୍ ହେବା, ସବୁ କରବାର୍କେ ଇଚ୍ଛା ହେଇଯାଏସି। ତ ଏଇଟା ଆଜ୍ଞା ଯେତେ ସେ ଭିତରେ କେତେବେଲେ କାଣା ଚିଲୁ ପିଲି କେନ୍ କାଗଜ କାଣା ଆନିକରି ସବୁ ଏନ ପକେଇ ଦେଇଥିଲି। ସବୁ ବାହାର କରିକରି ଆମେ ଏଇଟା ସବୁ କବୋର୍ଡ଼ ସଫା କରାହେଲା। ଆର୍ ଫେର୍ ଇଏ ମଇଲା ଯେନ୍ଟା ହେଇଛେ ତ ସଫା କରିବାକୁ ପଡ଼ବା, ଦୀପାବଲି ହଉ କି ଜାଣା ବି ହଉ। ଆଉ ଏଇଟା ମୁଇଁ ଭିଡ଼ିଓ ବି କଣ୍ଟିନ୍ୟୁ ତ ନି କରିପାରବା, ଦେଖୁଛନ୍ 2 ଦିନେ ଦିନେ ଗୋଟେ ଗୋଟେ ଛାଡ଼ୁଛେଁ। କାଁ କରି ମୋର୍ ଦେହ ହେନ୍ତା ହେଇଯାଉଛେ। ଆର୍ ଇଆଡ଼େ ଦେଖୁନ୍, ଏଇଟା କରି ସାରିଲା ପରେ ସେ ଉପରେ କୁଣି ଥିଲା, ଆର୍ ଯେତେ ପଇସା ଥିଲା ଗୋଟେ ତ ଫୁଲ୍ ହେଇଛେ, ଆର୍ ଯେତେ ମୁଇଁ ରଖିଥିଲି ଏଇଟା ଦୁଇ ବାପ ଲାଗି ପଡ଼ିକରି ଇ କୁଣିରେ ଏଇଟା ଭରୁଛନ୍। ଆର୍ କୁହାହଉଛେ ଏମାନଙ୍କୁ ଯେ କିଛି ବି ଚିଲର୍ ପଇସା ଖାଇବନି, ଏଇଟା ରଖା ହେଇଥାଉ, ଆଉ ଏଇଟାକେ ଆମେ ଗୋଟେ ଟୁର୍ କର୍ମା ବୋଲିକରି ଦୁଇଟାକେ କହୁଛନ୍, ବୋଲେ ଖର୍ଚ୍ଚ ନାଇଁ କରବେ ବୋଲିକରି ଯେତେ ପଇସା ଥିଲା ଆଣିକରି ଏଇଟା ସବୁ ଭରୁଛନ୍ ଏମାନେ ଦୁଇ ଲୋକ୍। ଏନ୍ତା କୁଣିରେ ଯେତେ ପଇସା ଅଧିକା ହେବା ସେତେ ଭଲ୍ ଲାଗ୍ସି। ଏନ୍ତା କିଛି ନାଇଁ ହେଲେ ବି ହଲାବାର୍କେ ଭଲ୍ ମଜା ଲାଗ୍ସି। ଆମେ ମାନେ ତ ସେ ପୁରା ଖାଲି ମାଟିରେ ଗୋଲ୍ ଥିଲାଟା ପୁଡ଼ାଲାଟା, ବାକି ଏବେ ଏନ୍ତାଟା ମାନେ ଆସୁଛି କଲର୍ କଲର୍ଟା ଆଜିକାଲି। ସେନ ରଖ୍ଲା ବେଲେ କିନି 20 ପଇସା 10 ପଇସା ମାନେ ଥିଲା ଯେ ମାନେ ଚିଲୁ ପିଲି ନି ଭରୁ, ଏଇଟା ରଖିଥାଉ ଆମେ ଦେଖ୍ମୁ ବୋଇଲା। ତମ୍ବା ପଇସା କେତେ ଥିଲା ସେଟା ଫେର୍ ଏକ୍ସଟ୍ରା ରଖ୍ଲି। କେନୁ କେନୁ ଆନ୍ଲାଟା ମୁଇଁ ସେନ ଏକା ରଖିଦେଉଥିଲି। ତାପରେ 3:30 ହେଇଯାଇଥିଲା ନ, ବାପାର୍ ଲାଗି, ମା ବାପାର୍ ଲାଗି ତାଙ୍କର୍ ଲାଗି ଟିଫିନ୍ ଏଇଟା ସୁଜି ଉପମା କରିଦଉଛେଁ। କିଛି ନି ଲଗେଇ, ମାନେ ମିଠାଟା ପସନ୍ଦ ନେଇ ବୋଲସନ୍ କିନି ବାପା, ବେଲେ ଲୁଣିଆଟା। ତାହେଲେ ପିଆଜ ଏଇଟା ଭାଜି ସାରିଲିନ ଆଉ ସୁଜି ଉପମା ବନେଇ ଦଉଛେଁ। ଏବେ ଟିକେ ଟିକେ ଶୀତ୍ ଯେନ୍ତା ହେଲା ବି ନିକେ ବହୁତ ଲେଟ୍ ହେଇଯାଉଛି ଯାଣା କାମ୍କେ ହେଲେ ବି, ଆଉ ରାତିରେ ବି ବହୁତ ରାତି ହେଇଯାଉଛି। ଆର୍ ଇଆଡ଼େ ଫେର୍ ଶୀତ୍ ଯେନ୍ତା କହିଥିଲି କି ମୋର୍ ଦେହ ବି ହେନ୍ତା ଠିକ୍ ଅଛି। ତାପରେ ଚିଲୁ ପିଲି ମାନେ ସବୁ ପାର୍କ ଗଲେ। ସେଦିନ କହିଥିଲି ବମକ ଗଲେ, ପାର୍କ ବନ୍ଦ ହେଇଥିଲା, ଏନି ଯାଇକିନି ଚିଲୁ ପିଲି ସିଲି ଏସବୁ ଗଲେ। ଆର୍ ଇଆଡ଼େ ଏଇଟା ମୁଇଁ ରେଡ଼ି ହଉଛେଁ, ବେଲବୁଡ଼ାକେ ଯେନ୍ ମୁହଁ ମୁହାଁ ଧୋଇ କରି ହଉଛେଁ। ଆଉ ଇଆଡ଼େ ବାଲ୍ ଦେଖୁଁ, ବାଲ୍ ତ ଲମ୍ବେଇ ହେଇଥିଲେ, ବହୁତ ଦିନ ନି କାଟିଥି। ସେ ଆଗଲ୍ ପରେ କାଟିଥିଲି ପାର୍ଲର୍ ଅନିତାର ମକରନ। ଫେର୍ ବି ଦେଖୁନ୍ ବାଲ୍ କେତେ ମୋର୍ ଝଡ଼ୁଛେ ଯେ ଯେତେ ସାଇଜ୍ କଲେ ବାଲ୍ ଝଡ଼ବାର୍ ଅଛି ବେଲେ, ଯଦି କାଣା ଗୋଟେ ପ୍ରୋବ୍ଲେମ୍ ହେଇଛେ ବେଲେ ବାଲ୍ ଯେନ୍ତା କରି ବି ଝଡ଼ବା। ଦ୍ୱିପହରେ ଟିକେ ଉଣ୍ଡ କିନି ଉଣ୍ଡ ନେଇକେ 3 4 ବଜେ, 4 ବଜେ ଆଡ଼େ ଗୋଟେ ମୁହଁ ଧୋଇଲେ ଟିକେ କୁରି କୁରା ହେଲେ ଭଲ୍ ଲାଗ୍ସି, ଫ୍ରେଶ୍ ଲାଗ୍ସି। ଆର୍ ନହେଲେ ଝୁମିଲା ଝୁମିଲା ବି ଗୋଟେ କେନ୍ତା ଗୋଟେ ଲାଗୁଥିସି, ସଫା ନାଇଁ ଲାଗେ। ତ ଏଇଟା କରିଦେଇ ସାରିଲା ପରେ ନିକେ ମୁଇଁ ଆମର୍ ସେ କିଏ ବି ନେଇନ, ଚିଲୁ ହେଲେ ଆଜ୍ଞା ଏମାନେ ଗାଈ ଆସିଲେ ବନ୍ଧା ବୁନ୍ଧି ଖାଇବାର୍କେ ଦେସନ୍। ବୋଲେ ମୁଇଁ ଏଇଟା ଜଲ୍ଦି ଯାଏସି ବୋଲିକରି ମୁଇଁ ହରବର ହଉଛେଁ। ଆର୍ ଫେର୍ ଇଆଡ଼େ 5 ବାଜି ଯାଇଥିଲା ରାନ୍ଧବାର୍ ଲାଗି ଫେରିକେ ଚିନ୍ତା କରଛେଁ। ମୁଇଁ ଏନ୍ତା କିଛି ବି ନାଇଁ, ଏବେ ଯେନ୍ତା ଦେଖୁଛନ୍ ମୁଇଁ ଡେଲି ୟୁଜ୍ କରେ ହେନ୍ତା କର୍ସି। ଖାଲି ପାଉଡ଼ର୍ ବି କେନ୍ନେ ଲଗାସି ନାଇଁ ହେଲେ ନାଇଁ। ଆର୍ କେନେ ଗୋଟେ ଯିବାର୍ ଅଛି ବେଲେ ଫାଉଣ୍ଡେସନ୍ କ୍ରିମ୍ ଟିକେ ଲଗାସି, ସେତ୍କି ନା ବାସ୍। ଆଉ କିଛି ଲଗାଏ କି ନି ଲଗାଏ ତ ମୁଇଁ ଆଗରୁ ବି ଥରେ କହିଥିଲି, କ୍ରିମ୍ ଟିକେ ଲଗାବି, ସିନ୍ଦୁର ଆରୁ କିଛି ଲଗେଇ, ଲିପଷ୍ଟିକ୍ ଟିକେ ବାଧ୍ୟ ଯେମିତି ହଉ ଲଗାବି ରେଡ଼୍ କଲର୍ଟା, ନାଇଁ ହେଲେ ମୋତେ ଖାଲି ଖାଲି ଲାଗ୍ସି ଆର୍ ବିଲକୁଲ ଭଲ୍ ନାଇଁ ଲାଗେ। ଆଜିର ଭିଡ଼ିଓରେ ମୋର ହେନ୍ତା କିଛି ବି ଖାସ୍ ଇଏ ନାଇଁନ। ବହୁତ ଦିନ ହେଲା ନାଇଁ କରିଥି ଆର୍ ମୋତେ ଭଲ୍ ବି ଲାଗୁଥି। ଭିଡ଼ିଓ ନେଇ ଛାଡ଼ଲେ ବି ମୋତେ ଭଲ୍ ନାଇଁ ଲାଗିଲେ, ବିଲକୁଲ ଭଲ୍ ନାଇଁ ଲାଗେ। ନେଇ ସିନା ଛାଡ଼ିପାରେ, ମୋତେ ଏନ୍ତା ହେଇଯାଏସି ଯେ। ଆରୁ ଯଦି ଆଜିର ଭିଡ଼ିଓ ଟିକେ ଅଛି ବି ଯଦି ଭଲ୍ ଲାଗିଲା ବେଲେ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ, ଆର୍ ଭଲ୍ ନାଇଁ ଲାଗିଲା ବେଲେ ନେଇ ଦେଖିବେ। ଆର୍ ଲାଇକ୍ଟେ ନିଶ୍ଚୟ କରିବେ, ସେୟାର କରିବେ। ଆର୍ ଯେନ୍ ଆଜ୍ଞା ମାନେ ସବସ୍କ୍ରାଇବ୍ ନି କରବାର୍ ତାହେଲେ ହେଲେ ସବସ୍କ୍ରାଇବ୍ କରି କରି ଦେଖୁନ୍। ତାପରେ ଆମର୍ କାର୍ତ୍ତିକ ମାସ ଚାଲିଲାନ, ପୂଜା ପାଠ ଫେରିକେ ମୂଲ୍ ହେବା। ଆଉ 3 ଦିନ ଗଲେ ଦିୱାଲି ଅଛେ, ତାପରେ ଫେର୍ କାର୍ତ୍ତିକ ପୁରାଣ, ଏତକର୍ ପୂଜା ପାଠ ଆମର ଲେଡ଼ିସ୍ ମାନଙ୍କର ରହେବା। ତାପରେ ଗୁରୁବାର ହେବା, ଏନ୍ତା କରିକି ଚାଲବା।
ଘରର ସଫା ସୁତର ପୂଜା କାମ ଚାଲିଥି ମାନେ। ଖାଇବାର୍କେ ଦେଇଗଲି ନିକେ, ମୁଇଁ ତ କେବେ ନି ଦିଏ ବେଲେ ସେ ଖାଇବାର୍ଟା ଦେଉଛେ ବୋଲିକରି ସେ ଗାଈ ମକେ ପୁରା ମାରିଦେବାର ବୋଲି ହେନ୍ତା କରି ଆସିଥିଲାନ। ହେତାଲେ ପାଖେ ଆମର୍ ଥିସନ୍ ଯେ ସେ ନାନୀ ଗୁଟେକେ ମୁଇଁ ଡାକି ଆନ୍ଲି। ଏନ୍ତା କରି କରିକିନା ମୋର୍ ରେଡ଼ି ହେବା ସର୍ଲା। ଆଜି ଫେସ୍ ଭିଡ଼ିଓ ଏନ୍ତା କରି କରି ମୁଇଁ କରିଛେଁ, ବାକି ନି ହେଲେ ତ ଇନ ଏକା ହେମି ସାମ୍ନା ଡ୍ରେସିଂ ଟେବୁଲ୍ ଏକା ହେସି।
ଗାଏକେ ଟିକେ ବାନ୍ଧମା ଆସନିକେ। କୁଣା ଟିକେ ଦେମା, ଗାଏକେ ବାନ୍ଧମା। କିଏ ନେନ ଆଜିକା? ଆଗେ ବାନ୍ଧି ଦଉଁ ତାଲି ବୋଲଛେଁ। ହଏ, ଅଫିସ୍ ଘରକେ ଯେନ୍ତା ଖୋଲି କି ଦୌଡ଼ୁଛେ। ନି ହେଲେ ନି ହେଟା କରି ହୁଏ ଯେ। ହେଁ। ବୁଆ ମାରୁଛେ। ଦେଖ, ଇଏ ବା ଚୁପଚାପ ବାନ୍ଧି ହେଇଯାଉଛେ। ଏବେ ତୁମ ବଢ଼ି ଆସିଲା। କାହାକେ? ଇଏ ହେ ହଏ କହୁଥିଲା, ପିଲି କହୁଥିଲା।
ତାପରେ ହେନୁ ଆସ୍ଲି ଆରୁ ଏଇ ବେଡ଼୍ର ବେଡ଼ସିଟ୍ ନେଇକେଁ ପୁରା ହ୍ୱାଇଟ୍ଟା ପକେଇଥିଲୁ କିନି, ମଇଲା ହେଇଯାଇଥିଲା ବେଲେ ସେଟା ବୁତରେଇ ଦେଇଥିଲି, ନି ବି କାଚିଥି ତାଲେ। ଆଉ ସେ ସକାଲେ ସୋମବାର ସକାଲେ କାଚା ହେଲା। ଏଇଟା ଅଲଗା ବେଡ଼ସିଟ୍ ଗୁଟେ ମୁଇଁ ସନ୍ଧ୍ୟାରେ ପକେଇ ଦଉଛେଁ। ଇ ବେଡ଼୍ ଆନ୍ଲା ଦିନେ ମୁଇଁ ଭିଡ଼ିଓ ବି ନି କରିଥି କର୍ବାର୍। ଆଉ ଏଇଟା ଦେଖୁନ୍, ବେଡ଼୍ ଆମେ ନି କହୁଥିଲି କି ସେ ଜଣା ହେଇଛି, ବେଡ଼୍ ବନା ହଉଛି ବୋଲିକିରି ଏଇଟା ରେଡ଼ି ହେଇକରି ଆସିଥିଲା। ଏ ଦୁଇ ସାଇଡ଼୍ ବକ୍ସ କରାହେଇଛେ ଆର୍ ଡିଜାଇନଟା ବି ଆମେ ଏକା ଏନ୍ତା କରି କରି ଯେନ୍ତା କହିଥିଲୁ ସେ ସେନ୍ତା ବନେଇ ଦେଇଛନ୍। ଆଉ ଏଇଟା ନିକେ ଏନ୍ତା ହେଇଛେ, ବାକି ସେ ଏଇଟା ମାନେ ସବୁ ଠିକ୍ ହେଇଛେ। ବେଡ଼ସିଟ୍ ପକାଲା ବେଲିକି ପୁରା ଟାଇଟ୍ ହେଇଯାଉଛେ, ହେଥିର୍ଲାଗି ପକା ଠିକ୍ ସେ ବି ପକେଇ ନି ହେବାର୍। ହେଲେ କେନ୍ତା ଗୋଟେ ବ୍ୟବସ୍ଥା କଲେ କି ନି ହେଲେ ନିକେ ଏନ୍ତା ବେଡ଼ସିଟ୍ ବି ଟିକେ ଲମ୍ବା ହେଇକିରି ଟିକେ ଏକ୍ସଟ୍ରା ହେନ୍ତା ମାପ୍ ହିସାବେ ଗୋଟେ ମଗାଲେ ଏଇକେ ହେବା। ଘର୍ ତ କରିଦେବ ନିକେ, ଘର୍ କରିଦେବ, ଘରେ ସଜାବାର୍ ଲାଗି ପୁରା ଦିନ୍ ପଲେଇଯିବା। ଯେତେ ଘର୍କେ ସାମାନ୍ ଆଣୁଥିବ, ଏଇଟା କରୁଥିବ, ସେଟା କରୁଥିବ, ଆର୍ ଟିକେ ଟିକେ କରି ହଉଥିବ, କେତେବେଲେ ବି ନି ସରେ। ହେନ୍ତା ଏକା ଆମେ ଯେନ୍ତାକି ଗୋଟେ ବିହା କଲା ଭଲିଆ ସବୁ ଇଟା କିଣ, ସେଟା କିଣ। ବାହାଘର୍ ବେଲେ ତ ସେ ଟାଇମ୍ରେ ଜିନିଷ ସବୁବେଲେ ସେ ଟାଇମ୍ ନେଇଥାଏ, ଯେନ୍ତା ଟାଇମ୍ରେ ହେଉଥିବ ହେନ୍ତା ଏକା ସବୁ ମିଲ୍ବା। ମତେ ଯେତେ ଯୌତୁକ ମିଲିଥିଲା ବୋଲେ ତ। ଆଉ ଏଇଟା ଏବେ ଏଇଟା ମୁଇଁ ସନ୍ଧ୍ୟା ଆଡ଼େ ନିକେ 6 ବଜେ ଆଡ଼େ ଭାତ ଛାନୁଛେଁ। ଆରୁ କ୍ୟାମେରା ବି ଟିକେ କେନ୍ତା ଅଲଗା ହେଇଛେ, ଭଲ୍ କରି ଲାଇଟିଂ ନି ଦେଇନ, ହେଥିର୍ ଲାଗି ବି ଗୋଟେ ଝାପ୍ସା ଅଛେ ଆରୁ ସେ ଫକ୍ସ ଲାଇଟ୍ ପଡୁଛେ। ସକାଳ ଡାଲମା ମୁଇଁ ନି କରିନ, ଭଲ୍ ନି ଲାଗ୍ଲା। ଏଇଟା ନି କଲା ଯେ ଡାଲମା ପୁରା ସନ୍ଧ୍ୟାଟା ବି କରିଦେଇଥିଲେ, ପୁରା ସ୍ପେସିଆଲ୍ ଡାଲମା ଆଜ୍ଞା। ବାରିଆଡ଼େ ସେଟା ଫେର୍ ଚୁଲି ନ କରିଦେଇଥିଲେ ବେଲେ ମୁଇଁ ଏବେ ନି ରାନ୍ଧିନ, ଖାଲି ହେଣ୍ଡୁଆ ଆରୁ ହେଣ୍ଡୁଆ ତୁନ୍ ଆଉ ଆଲୁ ଚିପ୍ସ କରିଦେଲି। ଆମେ ମାନେ ଯେତେ ଲେଟ୍କି ଖାଇଲେ ବି ଏଇଟା କଲେ ବି କିଛି ନାଇଁ। ବାପା ମା' ଫେର୍ ଶୀତ୍ ମାସ୍ ହଉଛେ ଆରୁ ତାଙ୍କର୍ ଅଭ୍ୟାସ ଯେନ୍ ଟାଇମ୍ରେ ଯାହା ଖାଇବାର୍ ଅଛେ ନିକେ ସେ ଟାଇମ୍ରେ କର୍ବାର୍କେ ପଡ଼୍ସି। ତାହେଲେ ବେଲେ ଜଲ୍ଦି ଆମେ ରନ୍ଧାବଢ଼ା କରିଦେସୁଁ, ସକାଲେ ବେଲେ ବି ଉପର୍ ବେଲା ବି। ଆର୍ ଡାଲ୍କେ ଫେର୍ ଟିକେ ଗରମ୍ କରିଦେଲି ଆରୁ ଏଇଟା ହେଣ୍ଡୁଆ ଏଇଟା ଭାଜୁଛେଁ। ମସଲା ମୁଇଁ ନି ବାଟିନ ତ ହେଣ୍ଡୁଆ ଟିକେ ରାନ୍ଧବାର୍ ପଡ଼୍ସି କିନି, ଟିକେ ରାନ୍ଧଲେ ତ ବେଶୀ ହେଇଯାଏସି ବେଲେ ମୁଇଁ ନି ବାଟେ ହେଣୁଆ। ଖାଲି ସୁର୍ଷୋ ଫୁଟ୍ନା, ତେଲ୍, ସୁର୍ଷୋ ଫୁଟ୍ନା, ମିର୍ଚା, ଟମାଟୋ ଦେଇକରି, ଖାଲି ଟମାଟୋ ଦେଇକରି ହେଣୁଆ ରାନ୍ଧ୍ଲି। ଆଉ ଏଇଟା ଆଲୁ ଯେ ବେସନ୍ ଟିକେ ଥିଲା, କର୍ଣ୍ଣଫ୍ଲୋର୍ ଯେତେ ଦେଲେ ବି ନେଇକେ ମତେ ଭଲ୍ ନାଇଁ ଲାଗେ, ତାହେଲେ ବେସନ୍ ଯେନ୍ତାକି ଦେବାର୍କେ ପଡ଼୍ସି। ଏଇଟା ଯାହା ମିର୍ଚା ଗୁଣ୍ଡ, ଧନିଆ ଗୁଣ୍ଡ, ଜିରା ଗୁଣ୍ଡ, ସବଜି ମସଲା ଗୁଣ୍ଡ ଫୁଣ୍ଡ ଦେଇକରି ଏଇଟା ଚିପ୍ସ ବନେଇ ଦଉଛେଁ। ଛାନ୍ଲେ ନେଇକେ ସମସ୍ତେ ଯେନ ଯାର୍ ଘରେ ଯେ ଯେନ୍ତା ଖାଇବାର୍ ପସନ୍ଦ କରୁଛ, ସେ ହିସାବେ କରବାକେ ପଡ଼୍ସି ନା। ହେତାଲେ ଛାନ୍ଲେ ବି ନ ବହୁତ ପସନ୍ଦ କରସନ୍ ଛନା ଛନିଟା ମାନେ କି କେତେ ଏନ୍ତା ସନ୍ତୁଲା ବି ପସନ୍ଦ, ଛନା ବେଶୀ ପସନ୍ଦ କରସନ୍, ହେଥିଲାଗି ବୋଲି ମୁଇଁ ଛାଣି ଦେସି। ଆଉ ଆଜିର୍ ଭିଡ଼ିଓ ବି ହେନ୍ତା କିଛି ନାଇଁନ, ଦେଖିବେ, ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ, ଭଲ୍ ଲାଗଲା ବେଲେ ଲାଇକ୍ କରିବେ, ସେୟାର କରିବେ, ଆଉ ଯଦି ଭଲ୍ ନାଇଁ ଲାଗଲା ବେଲେ ସ୍କିପ୍ କରିଦେବେ। ଏବେ ଏଇଟା ଲାଇଟିଂ ଫିର୍ ଦେଇଦେଲା କି ଟିକେ ଭଲ୍ ଦିଶୁଥିବା। ଆଜିର୍ ଭିଡ଼ିଓକେ ମୁଇଁ ଏତ୍କି ନ ରଖୁଛେଁ। ଦେଖୁ, ଆର୍ ଫେର୍ ନେକ୍ସଟ ବ୍ଲଗ୍ କାଲିକି କେବେ ଛାଡ଼ବି। ଆପଣମାନେ ସମସ୍ତେ ଦେଖିବେ ଆର୍ ଏନ୍ଜୟ କରିବେ ଆଉ ବହୁତ ବଢ଼ିଆ ଲାଗ୍ବା। କଣ୍ଟିନ୍ୟୁ ମୁଇଁ କେନ୍ତା କରିପାରସି, ସେଟା ଏକା ମୁଇଁ ସବୁବେଲେ ଚେଷ୍ଟା କରୁଛେଁ।